ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଏଠି 1.5 କେଜି ଚିକେନ ନେଇଯାଇଛି। ଆମେ ତା ଦେହରେ ଲୁଣ ପକେଇବା। ଲୁଣ ପକେଇବା 2 ଚାମଚ। ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଠି ବଡ଼ ଚାମଚ, ସେଥିପାଇଁ ଲୁଣ 2 ଚାମଚରୁ ଟିକେ କମ୍ ନେଇଯାଉଛି। କାଶ୍ମୀର ଲଙ୍କାଗୁଣ୍ଡ ମୁଁ 1 ଚାମଚ ପୁରା ଫୁଲ୍ ନେଇଯାଉଛି। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ସୋରିଷ ତେଲ ଆମେ କ'ଣ କରିବା 2 ଚାମଚ ପକେଇଦେବା। ଏମିତି ବୋତଲ ସାହାଯ୍ୟରେ ଆମେ ପକେଇ ଦେଉଛି। 4ଟା ପିଆଜ ମୁଁ କ'ଣ କରିଛି, ଏମିତି ଗୁଣ୍ଡ ଗୁଣ୍ଡ ଲମ୍ବା ଲମ୍ବା କାଟି ଦେଇଛି। ଆକୁ ଭଲକିରି ଆମେ ହାତରେ ଏମିତି ଛଡ଼େଇଦେବା ପାଖୁଡ଼ା ଯାକ। ଆଉ ସବୁ ପାଖୁଡ଼ା ଅଲଗା ହେବାଟା ଦରକାର, କାହିଁକିନା ମୁଣ୍ଡା ମୁଣ୍ଡା ମାନେ ଖଣ୍ଡ ଖଣ୍ଡ କଟା ହେଇଛି, ନାଗିକି ରହିଯାଇଛି। ୟାକୁ ସବୁ ଏମିତି ଛଡ଼େଇଦେବା ଭଲକିରି। ହେଇଗଲା। ଆମେ କ'ଣ କରିବା, ଚିକେନରେ ପକେଇବା ଗରମ ମସଲା ଅଧ ଚାମଚ, ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ପକେଇବା। ଆକୁ ଭଲକିରି ଆମେ ଏମିତି ଗୋଳେଇଦେବା, ଚକଟିଦେବା ଭଲକିରି, ସମାନ ଭାବେ ମିଶିଯିବ। ଦେଖନ୍ତୁ, ମୁଁ ଚିକେନ ତକ ଭଲକିରି ଚକଟି ଦେଲି। ପିଆଜ ଆଉ ଯାହା ବି ସବୁ ମିଶିଗଲା ସମାନ ଭାବରେ। ଆମେ କ'ଣ କରିବା, ଚିକେନକୁ ଘୋରେଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଇ ବସେଇ ଦେଇଛି କରେଇରେ। ଆମେ କ'ଣ କରିବା, ସୋରିଷ ତେଲ 5-6 ଚାମଚ ନେଇଯିବା। ଏତେ ତେଲ ନେବା କିଛି ଆବଶ୍ୟକ ନାହିଁ, କମ୍ ତେଲରେ ଆମେ ବନେଇବା। ହେଇଗଲାଣି। ଆମେ କ'ଣ କରିବା, ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ ପକେଇବା। ଗୋଟା ରସୁଣ ଆମେ କ'ଣ କରିବା, 10 ଫୁଟ ପକେଇବା। ରସୁଣ ଭାଜି ହେଇଗଲାଣି। ତା ଦେହରେ ଆମେ ଅଧ ଚାମଚ ଜିରା ପକେଇବା। ଜିରାଟା ଫୁଟିବାକୁ ଦେବା। ଲଙ୍କା 5ଟା ପକେଇ ଭାଜିବା। ସବୁ ଯେହେତୁ ଭାଜି ହେଇଗଲାଣି, ଆମେ କ'ଣ କରିବା, ତା ଦେହରେ ଚିକେନ ପକେଇବା। ଚିକେନ ଅଧଘଣ୍ଟା ହେଇଗଲାଣି, ଚିକେନଟା ରଖିଦେଇଥିଲି, ସେଥିପାଇଁ ଆମେ ଚିକେନ ପକେଇଦେବା। ଏମିତି ତେଲରେ ସବୁତକ ପକେଇବା। ସବୁ ଚିକେନ ପକେଇଦେଲି। ଆମେ କ'ଣ କରିବା, ଏମିତି ଭାଜିବା। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିଦେବା। ତେଜପତ୍ର 2ଟା ପକେଇବା। ପକେଇ 5 ମିନିଟ୍ ପର୍ଯ୍ୟନ୍ତ ଭଲକିରି ଏମିତି କଷିଦେବା। ଆଉ ବି ୟାର ପାଣିଟା ଯେମିତି ଶୁଖିଯିବାଟା ଦରକାର। ଆମେ କ'ଣ କରିବା, ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା। ଗୋଟେ ପ୍ଲେଟ୍ ନେଇଯାଇଛି, ପ୍ଲେଟ୍ଟା ଆମେ ଏମିତି ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ପ୍ଲେଟ୍ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ଆଦରୁ ପାଣି ବି ବାହାରିଲା। ଆର ପାଣିଟା ବି ଶୁଖିବାକୁ ଦେବା। ପାଣିଟାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆଉ ଟିକେ ପାଣି ଆର ଭଲ କି ଶୁଖିବାକୁ ଦେବା। ଆମେ ପ୍ଲେଟ୍ କାଢ଼ିକି ଦେଖିବା। 2-3 ମିନିଟ୍ ହେଇଗଲାଣି। ତା ଦେହରେ କେମିତି ପାଣି ତକ ବି ଶୁଖିନି, ବାହାରୁଛି। ଆମେ ତା ଦେହରେ କ'ଣ କରିବା, ଚିକେନ ମସଲା 1 ଚାମଚ ପକେଇଦେବା। ଆମେ ଏମିତି ଗୋଟା ରସୁଣ, ମାନେ ପାଖୁଡ଼ା, ତା ଦେହରେ ପାଖୁଡ଼ା ପଡ଼ିଥିଲା ତେଲରେ, କିନ୍ତୁ ଗୋଟା ରସୁଣ 2ଟା ମୁଁ ଧୋଇ ଦେଇଛି ଭଲକିରି। ଆକୁ ଆମେ ଆ ଦେହରେ ପକେଇଦେବା। ପକେଇକିରି ଏମିତି କଷିଦେବା। ଆଉ ଟିକେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବା, ଘୋରେଇ ଦେବା ପ୍ଲେଟକୁ। ଦେଖନ୍ତୁ, କଷି ହେଇଗଲାଣି। ଆମେ କ'ଣ କରିବା, ତା ଦେହରେ ଆଳୁ ପକେଇବା। ଆପଣମାନେ ଆଳୁ ନ ପକେଇଲେ ବି ଚଳିବ, କିନ୍ତୁ ମୁଁ ଆଳୁ ଭାଜିନି, ସେମିତି କାଟି ଦେଇଛି। ଏମିତି ଚୋପା ଛଡ଼େଇକି 2ଟା ଆଳୁ ଆମେ ଆ ଦେହରେ ପକେଇଦେବା। ପକେଇଦେଲେ କ'ଣ ହବ ନା, ଏଇ ଯେଉଁ ପାଣି ତକ ସବୁ ଆଳୁ ଟାଣି ନେଇଯିବ, ଜଲ୍ଦି ସିଝିଯିବ ବି। ସେଥିପାଇଁ ମୁଁ ଆଳୁ ପକେଇଲି। ଆପଣମାନେ ଆଳୁ ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ପୁରା ନୂଆ ଉପାୟରେ ଚିକେନ ତରକାରୀ ବନା ହେଇଛି। ଏମିତି ଆମେ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଭଲକିରି ଘୋଡ଼େଇ ଦେବା। ହେଇଗଲା। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। କେମିତି ଏମିତି ଆମେ କଷିଦବା ଭଲକିରି। କେତେ ସୁନ୍ଦର ଭାବରେ ତରକାରୀଟା ହେଇଯାଉଛି। ଦେଖନ୍ତୁ, କେମିତି କଷି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ପୁରା ଭଲକି କଷି ହେଇଗଲାଣି। ଆଳୁ ବି ଆ ଦେହରେ ଯେଉଁ ପଡ଼ିଥିଲା, ଏଇ ଦରଦର ସିଝା ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଗରମ ପାଣି ଆମେ ଦେଇଦେବା। ଥଣ୍ଡା ପାଣି କେବେ ଦେବାନି। ଆଗରୁ ମୁଁ ଗରମ ପାଣି କରିଦେଇଛି, ଏ ଗରମ ପାଣି ଦେଇଦେଉଛି। ଏ ତାଟିଆରେ ରସୁଣ ଅଦା ଛେଚା ହେଇଥିଲା, ସେଥିରେ ଲାଗିଛି, ଆଉ ସେଥିରେ ଧୋଇବା ଆବଶ୍ୟକ ନାହିଁ। ସେଟା ଆମେ ପାଣି ଦେଇଦେବା। ଯେତିକି ଆମର ଆବଶ୍ୟକ ପାଣି ରଖିବା କଥା, ଆମେ ସେତିକି ସେଇ ଅନୁସାରେ ପାଣି ଦେଇଦେବା। ପାଣି ଦେଇକିରି ଆମେ ଚଲେଇଦେବା। ଦେଖନ୍ତୁ, ହେଇଗଲା। ଆ ଦେହରେ ଆଳୁ ଯେଉଁ ପକେଇବେ ନା, ଟିକେ ଛୋଟ ଛୋଟ କାଟି ପକେଇବେ, କାହିଁକିନା ମାଂସଟା ସିଝିଗଲା ପରେ, ଦର ସିଝା ହେଲା ପରେ ଆଳୁଟା ପଡ଼ିବ, ସେଥିପାଇଁ ଆଳୁଟା ସିଝିବନି। ସେଥିପାଇଁ ଆ ସବୁ ଯେହେତୁ ସିଝି ଯାଇଛି, ଆମ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେବା। ରସୁଣ କନା ପଡ଼ିଛି, ଟିକେ ଆଇଁଷା ଲାଗିବନି, ଭଲ ସ୍ୱାଦିଷ୍ଟ ଲାଗିବ ତରକାରୀ, ସେଥିପାଇଁ ଗୋଟା ରସୁଣ ପଡ଼ିଛି। ଆମେ କ'ଣ କରିବା, ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକିରି ଆମେ ଆଉ ଘୋରେଇବାନି। ଘୋରେଇଲେ କ'ଣ ହେବ ନା, ଘୋଡ଼ଣୀରେ ଚାରିପଟ ଯାକ ଲାଗିଯିବ। ଯେହେତୁ ସବୁ ସିଝିଛି, ଘୋରେଇବା ଆବଶ୍ୟକ ନାହିଁ। ଆମେ ସେମିତି ଜାଳ ଟିକେ କମ୍ କମ୍ ଦେବା। ଜାଳ କମ୍ କମ୍ ଦେଇକିରି ଆକୁ ଆଉ ଟିକେ ହେବାକୁ ଦେବା। ଆଉ 5 ମିନିଟ୍ ସମୟ ଲାଗିବ। 5 ମିନିଟ୍ ପରେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଆମେ ଆ ଦେହରେ କ'ଣ କରିବା, ଗରମ ମସଲା ପକେଇବା। ଗରମ ମସଲା ଅଧ ଚାମଚ ଏମିତି ପକେଇଦେବା। ଧନିଆ ପତ୍ର ଏମିତି ପକେଇଦେବା। ଏମିତି ଆମେ ପ୍ରେସର ଘୋଡ଼େଇ ଦେବା। ଆମେ କ'ଣ କରିବା, ଚୁଲିରୁ କ'ଣ କରିବା, କରେଇଟାକୁ ବାହାର କରିଦେବା, ତଳକୁ ନେଇ ଓହ୍ଲେଇଦେବା ହୁସିଆରରେ, କାହିଁକିନା ଜବର ଗରମ ଅଛି। ଦେଖନ୍ତୁ, ମୁଁ କରେଇ ତରକାରୀଟା ବାହାର କରିଦେଲି ତଳକୁ। ଆମେ କ'ଣ କରିବା, ଗୋଟେ ପାତ୍ରକୁ ତରକାରୀ ତକ ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚିକେନ ତରକାରୀ। ପୁରା ସହଜ ସରଳ ଉପରେ ବନା ହେଇଛି। ଦେଖନ୍ତୁ, ପୁରା କେମିତି ପୁରା ବି ବହୁତ ବି ନରମ ହେଇଛି। ଦେଖନ୍ତୁ, ବହୁତ ବି ଗରମ ବି ଅଛି। ମୁଁ ସାଙ୍ଗେ ସାଙ୍ଗେ କାଢ଼ିଛି। କିନ୍ତୁ ଆପଣମାନେ ମୁଁ ଯେମିତି ଯେଉଁ ଉପାୟରେ ବନେଇଲି, ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।